ଗୋମାଂସ ବିକ୍ରି କରିବା ପାଇଁ ନେଉଥିବା ସମୟରେ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିବା ସହିତ ତାର ବାଇକ୍ ଓ ଗୋମାଂସକୁ ଜବତ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ଅଞ୍ଚଳରେ। ସୂଚନା ଅନୁସାରେ, ଜଣେ ଯୁବକ ବାଇକ୍ ଯୋଗେ ବାସୁଦେବପୁର ଗୋମାଂସ ନେଇ ସିମୁଳିଆ ଥାନା ଓଡ଼ାକୁ ଏକ ବାହାଘରରେ ଦେବାକୁ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ବରୀଠାରେ ଗ୍ରାମବାସୀମାନେ ଯୁବକକୁ ଅଟକାଇ ତାଙ୍କ ବ୍ୟାଗ୍ ଯାଞ୍ଚ କରିଥିଲେ। ବ୍ୟାଗରେ 25 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଥିବା ଜଣାପଡ଼ିଥିଲା। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣଙ୍କୁ ଅଟକ ରଖିବା ସହିତ ବାଇକ୍ ଏବଂ ଗୋମାଂସକୁ ଜବତ କରିଥିଲା। ଯୁବକ ଜଣକ ବରୀ ଅଞ୍ଚଳର ଶେଖ କାଦିର ବୋଲି ଜଣାପଡ଼ିଛି। କାଦିର ବାସୁଦେବପୁର ଏବଂ ଭଦ୍ରକ ଅଞ୍ଚଳରୁ ଗୋମାଂସ କିଣି ସିମୁଳିଆର କୁପୁରା ଓ ଅଡ଼ାରେ ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିବା ସେ ପ୍ରକାଶ କରିଛି।
ଶେଖ କାଦିର।
କ'ଣ ଅଛି ଗାଡ଼ିରେ?
ମାଂସ।
କି ମାଂସ ଅଛି?
ଗୋରୁ ମାଂସ।
କୋଉଠୁ ନେଇକି ଆସିଥିଲ?
ବାଇଦେବରୁ ନେଇ ଯାଉଥିଲି ଅଡ଼ା।
ତମ ଘର କୋଉଠି?
ଆମ ଘର ବରୀ। ମୁଁ ଅଡ଼ା ବାଇଦେବରୁ ଆଣିକି।
କଣ ତମ ବେପାର କର?
ଆଜ୍ଞା?
ବେପାର କର?
ନା, ଆମର ଖାସି ଦୋକାନ ବାଇଦେବର। ମୁନା ସାଙ୍ଗରେ ଯାଉଥିଲି ତ, ଆଜି ପିଇସି ଝିଅର ଲଗ୍ନଧରା, ମୁଁ ନେଇ ଯାଉଛି।
ତମ କଣ ଘର?
ଆଜ୍ଞା ହଁ, ସେ ଲଗ୍ନଧରା ଆମର ଦରକାର ହୁଏ।
କୋଉଠୁ ଆଣିଥିଲ?
ବାଇଦେବର।
ବାଇଦେବର କୋଉ ଜାଗାରୁ?
ଏ ସାବରପୁର।
କାଦିର ବାସୁଦେବପୁର ଏବଂ ଭଦ୍ରକ ଅଞ୍ଚଳରୁ ଗୋମାଂସ କିଣି ସିମୁଳିଆର କୁପୁରା ଓ ଅଡ଼ାର ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିବା ସେ ପ୍ରକାଶ କରିଛି। ଏଥିରେ ମୁନା ନାମକ ଜଣେ ଯୁବକ ତାଙ୍କୁ ସହଯୋଗ କରୁଥିବା ସେ କହୁଥିବା ବେଳେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ସଠିକ ଦିଗରେ ତଦନ୍ତ କଲେ ଜଣାପଡ଼ିବ। ଅନ୍ୟପଟେ ସିମୁଳିଆ ପୋଲିସ ଏଭଳି ଗୋମାଂସ ସିମୁଳିଆର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ବେଳେ କିପରି ଜାଣିପାରୁନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।